ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଆଜି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲା ସଦର ମହକୁମାରେ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଏ ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି। ପହଲଗାମ ହମଲା, ପହଲଗାମ ଆକ୍ରମଣକୁ ବିରୋଧ କରି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ପାଳନ।
ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିକ୍ଷୋଭ, ସବୁଠି ପ୍ରତିବାଦ। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ମଧ୍ୟ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ, ବିଶେଷ କିଛି ପିକେଟିଂ ଆପଣ ଦେଖିପାରିବେ ନାହିଁ। ତେବେ ବସଷ୍ଟାଣ୍ଡ ନିକଟରେ କିଛି କର୍ମୀମାନେ ଏକାଠି ହୋଇଛନ୍ତି। ତେବେ ପ୍ରଭାବର କଥା ଯଦି ଆମେ କହିବା, ଦୋକାନ ବଜାର ଏକ ପ୍ରକାର ବନ୍ଦ ରହିଛି। ଯାନବାହନ ଉପରେ ବିଶେଷ କିଛି ଚଳାଚଳ ଉପରେ ବିଶେଷ କିଛି ପ୍ରଭାବ ନାହିଁ। ଆସନ୍ତୁ ଆଲୋଚନା କରିବା, ହିନ୍ଦୁ ଜାଗରଣ ମଞ୍ଚର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। ଦେଖୁଛୁ ସବୁଠି ବିକ୍ଷୋଭ, ସବୁଠି ପ୍ରତିବାଦର ସ୍ୱର ଉଠୁଛି। ବର୍ତ୍ତମାନ ଆପଣମାନେ କ'ଣ ସବୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ବନ୍ଦ ଡାକରା ମାଧ୍ୟମରେ?
ଦେଖନ୍ତୁ, ଏଟା ଯେଉଁ ଆମେ ଡାକରା ଦେଇଛୁ, ଏଟା କୌଣସି ପ୍ରକାର ଜୋର ଜବରଦସ୍ତି, କୌଣସି ରାଜନୈତିକ ବନ୍ଦ ନୁହେଁ। ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ସମର୍ଥନ କରନ୍ତୁ। ଏଇ ଯେଉଁ ଗୋଟେ ଘଟଣା ଘଟିଲା, ଏଥିପାଇଁ ଏଠି ବାର୍ତ୍ତା ଦିଆହେଇଛି। ଏବଂ ଆପଣମାନେ ଦେଖୁଛନ୍ତି, କୌଣସି କିଛି ଜବରଦସ୍ତି ନାହିଁ। ଲୋକମାନେ ସମସ୍ତେ ମୋରାଲି ସପୋର୍ଟ କରୁଛନ୍ତି। ପୁରା ଯେତେ ବ୍ୟବସାୟ ଅନୁଷ୍ଠାନ ଅଛି ସବୁ ବନ୍ଦ ରହିଛି। ଆଉ ଯେଉଁ ଏମର୍ଜେନ୍ସି ଗାଡ଼ି ଘୋଡ଼ା ଗୁଡ଼ାକ ଚାଲିଛି, କାହାକୁ କୌଣସି କିଛି ବାଧା ଦିଆଯାଉ ନାହିଁ। ତ ଏଠି ଗୋଟେ କଥା ଅଛି, ଯେଉଁ କାଶ୍ମୀରରେ ଯେଉଁ ଆକ୍ରମଣ ହେଲା, ଏହା ଉପରେ ଗୋଟେ ଦୃଢ଼ ଜବାବ ଦେବାର ଅଛି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଏ ଆତଙ୍କବାଦୀମାନେ ପୁରା ଜଡ଼ ସେ ପୁରା ନିପାତ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ପୁରା ଭାରତବର୍ଷର ହିନ୍ଦୁ କେବେ ବି ସହ୍ୟ କରିପାରିବ ନାହିଁ। ଏବଂ ଏ ଜିହାଦୀମାନେ ଯେଉଁ ଅଛନ୍ତି, ଏମାନେ ଯେଉଁ ପଶି ଆସିଛନ୍ତି କାଶ୍ମୀରରେ, ଯେଉଁ ଏମିତି ଦମନଲୀଳା ଚଳେଇଛନ୍ତି, ଏମାନଙ୍କୁ ଗୋଟେ କଡ଼ା ଜବାବ ଦିଆଯିବ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ଭାରତ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବ, ଯେଉଁଟାକି ପୁରା ବିଶ୍ୱ ଦେଖିବ। ଏବଂ ଏ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ଏବଂ ୟାଙ୍କର ଯେଉଁ ଆକାମାନେ ଅଛନ୍ତି ପାକିସ୍ତାନରେ ବସିକି, ଏମାନେ ପୁରା ଜଡ଼ ସେ ନିପାତ ହେବେ ଏବଂ ସାବାଡ଼ ହେବେ। ଏଇଟା ହିଁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ।
ଦେଖୁଛୁ ଯାନବାହନ ଚାଲିଛି, ଦୋକାନ ବଜାର ଯଦିବା ବନ୍ଦ ରହିଛି, ଆପଣମାନେ କେମିତି ବନ୍ଦକୁ ପାଳନ କରୁଛନ୍ତି? ପୁରା ଜିଲ୍ଲାରେ ଏହାର ପ୍ରଭାବ କ'ଣ?
ଦେଖନ୍ତୁ ଆଜ୍ଞା, ନିଜ ଆଡ଼ରୁ ମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମେ ଯେତେବେଳେ ଏ ଯେଉଁ ଆତଙ୍କବାଦୀ ଆକ୍ରମଣ ଶୁଣିଲୁ, ଆଙ୍କୁ କହିଲାକୁ ତାଙ୍କେ ନିଜେ ନିଜେ ନିଜସ୍ୱ ବନ୍ଦ କରୁଛନ୍ତି ସବୁ ଦୋକାନ ବଜାର।
ଆଉ ଯାନବାହନ କଥା?
ଯାନବାହନ ଗାଡ଼ି ସବୁ ନିଜ ଚାଲୁଛି ଆଜ୍ଞା, କିଛି ବନ୍ଦ ହେଇନି ସେସବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଦୋକାନୀମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ତେବେ ଯାନବାହନ ଚଳାଚଳ ଉପରେ ବିଶେଷ କିଛି କଟକଣା ନାହିଁ। ଜରୁରୀ ସେବା ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି। କୌଣସି ଯାନବାହନକୁ ସେମାନେ ଅଟକାଉନାହାନ୍ତି। ଯେଉଁ ପିକେଟିଂର ଚିତ୍ର ବର୍ତ୍ତମାନ ବସଷ୍ଟାଣ୍ଡ ନିକଟରେ ଦେଖୁଛନ୍ତି, ତେବେ ବିଶେଷ କିଛି ପିକେଟିଂ ଆପଣ ଜିଲ୍ଲା ସାରା ଦେଖିପାରିବେ ନାହିଁ। ତେବେ ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦକୁ ସମର୍ଥନ କରାଯାଇଛି। କ'ଣ କହିବେ ଆଜ୍ଞା, ଏ ଯେଉଁ ଆକ୍ରମଣ ହେଇଛି, ଆତଙ୍କୀମାନେ ଆକ୍ରମଣ କରିଛନ୍ତି ପର୍ଯ୍ୟଟକଙ୍କ ଉପରେ, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଏଇଟା ମାନେ ଗୋଟେ ବର୍ବରୋଚିତ କାଣ୍ଡ କରିଛନ୍ତି ଆତଙ୍କବାଦୀ ମାନେ, ଯାହାକି ଯେକୌଣସି ଗୋଟେ ନାଗରିକ ହିନ୍ଦୁ ହିସାବରେ, ଗୋଟେ ନାଗରିକ, ଭାରତୀୟ ନାଗରିକ ହିସାବରେ ଏଇଟା ସହ୍ୟ କରିବା କଥା ନୁହେଁ, ଏହାର ଦୃଢ଼ ଜବାବ ଦେବା କଥା। ଆଉ ସମସ୍ତ ନାଗରିକମାନଙ୍କୁ, ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଏକତ୍ରିତ ହୋଇ ଏହାର ଉଚିତ ଜବାବ ଦିଆଯିବା ପାଇଁ ପଦକ୍ଷେପ ଦିଆଯାଉ।
ନିଶ୍ଚିତ ଭାବରେ କ'ଣ ରହିବ ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, ଯେଭଳି ଭାବରେ ଆତଙ୍କୀମାନେ ହିନ୍ଦୁମାନଙ୍କ ଉପରେ ବିଶେଷ କରି ଆକ୍ରମଣ କଲେ?
ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ସେମାନେ ଜାତି ପଚାରି ପଚାରି ମାରିଛନ୍ତି ହିନ୍ଦୁମାନଙ୍କୁ। ସେଥିପାଇଁ ଆମେ ପ୍ରଶାସନକୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ଯେକୌଣସି ହିନ୍ଦୁମାନଙ୍କ ଉପରେ ଇଏ କରିଛନ୍ତି, ନେକ୍ସଟ ଟାଇମ୍ ଯେମିତି ଏଭଳି ନ ହୁଏ, ତାଙ୍କୁ ଉଚିତ ଶିକ୍ଷା ଦେବା ଉଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ସେଇ ଗୋଟିଏ ମତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆତଙ୍କୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଯେମିତି ଏପରି କିଛି ପୁନରାବୃତ୍ତି ନ ଘଟେ ସେଥିପାଇଁ ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।